ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ କିପରି ଧୀରେ ଧୀରେ ଓଡ଼ିଆମାନେ ତେଜି ଉଠିଥିଲେ, ଓଡ଼ିଆ ଜାତୀୟତାର ବିକାଶ କିପରି ହୋଇଥିଲା, ଆଜି ଆମେମାନେ ସେ ବିଷୟରେ ଆଲୋଚନା କରିବା। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ। ତେବେ ଏ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ହୋଇଥିଲା ଅଞ୍ଚଳ, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଏଠାରେ ଶାସନ କରିଥିଲେ। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କ କର୍ତ୍ତୃତ୍ୱରେ ଉଜ୍ଜଳ ଥିଲା। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ତେବେ ପିଲାମାନେ, 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ପ୍ରଥମେ ଆଫଗାନମାନେ ଆମ ଓଡ଼ିଶାକୁ ଆସିଥିଲେ, ପରେ ପରେ ମୋଗଲ ଏବଂ ମରହଟାମାନେ ଓଡ଼ିଶାରେ ରାଜୁତି କରିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ କରାୟତ୍ତ କରିଥିଲେ, ଯାହାଦ୍ୱାରା ଅଧିକୃତ ହୋଇଥିଲା ଏବଂ ଇଂରେଜ ଶାସନ ପରିଚାଳନା କରିବା, ଇଂରେଜ ମାନେ ତାଙ୍କ ଶିକ୍ଷାକୁ ଏଠାରେ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପିଲାମାନେ, ଓଡ଼ିଶାର ଶେଷ ହିନ୍ଦୁ ସମ୍ରାଟ ମୁକୁନ୍ଦ ଦେବ। ତେବେ 1568ରେ ତାଙ୍କର ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବଂଶଧରୀୟମାନେ ଓଡ଼ିଶାକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିପାରିନଥିଲେ। ତେବେ ମୁକୁନ୍ଦ ଦେବଙ୍କର ରାଜୁତି ସମୟ ହେଲା 1560ରୁ 1568 ପର୍ଯ୍ୟନ୍ତ। ତେବେ ଇଂରେଜମାନେ କ'ଣ କଲେ? ଓଡ଼ିଶାରେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ପାଶ୍ଚାତ୍ୟ ଶିକ୍ଷା, ଧର୍ମଧାରାର ପ୍ରବାହ ଆରମ୍ଭ କରିଥିଲେ। 1866ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷ ପଡ଼ିବା ସହିତ ଓଡ଼ିଶାର ଯୁବକ ଯୁବତୀମାନେ, ଶିକ୍ଷିତାମାନେ କିପରି ନୂତନ ଉତ୍ସାହ, ଜାତୀୟତା ଚେତନାର ଭାବନା ଆଣିଥିଲେ। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶା ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ। ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରର ମନୋଭାବର ପରିବର୍ତ୍ତନ ଦେଖାଦେଇଥିଲା, ଯାହାଦ୍ୱାରା ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା। ଇଂରେଜୀ ଭାଷା ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହୋଇଥିଲା। 1823ରେ ଖ୍ରୀଷ୍ଟିଆନମାନଙ୍କ ଦ୍ୱାରା କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। 1841ରେ ସରକାର ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ଯାହାଦ୍ୱାରା ଓଡ଼ିଶାର ଶିକ୍ଷାର ପ୍ରସାର ହୋଇଥିଲା। 1858 ମସିହାରେ ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ସୃଷ୍ଟି ହୋଇଥିଲା। ଏହିପରି ଭାବରେ ମୋଟ 33ଟି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିଲା। ଇଂରାଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାର ଶିକ୍ଷିତ ଯୁବକମାନଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ହୋଇଥିଲା। 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଯାଇଥିଲା। ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ଥିଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଏଫ୍.ଏ. ପାସ୍ କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ। ତେବେ ପିଲେ, ମଧୁସୂଦନ ଦାସ କେବେ ବି.ଏ. ପାସ୍ କରିଥିଲେ? 1870ରେ। ତେବେ 1870ରେ ମଧୁସୂଦନ ଦାସ କେଉଁ ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ? କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ। ତେବେ 1873ରେ ମଧୁସୂଦନ ଦାସ ଏମ୍.ଏ. ପାସ୍ କରିଥିଲେ। 1878ରେ ବି.ଏଲ୍. ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। ପ୍ରଥମ ଏଫ୍.ଏ. କିଏ? ଏଫ୍.ଏ. ପାସ୍ ଓଡ଼ିଆ କିଏ? ମଧୁସୂଦନ ଦାସ। ପ୍ରଥମ ବି.ଏ. କିଏ? ମଧୁସୂଦନ ଦାସ। ପ୍ରଥମ ଏମ୍.ଏ. ଓଡ଼ିଆରେ ଏମ୍.ଏ. ମଧୁସୂଦନ ଦାସ। ବି.ଏଲ୍. ଡିଗ୍ରୀ ସହ ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ମଧୁସୂଦନ ଦାସ। ସବୁଥିରେ ମଧୁସୂଦନ ଦାସ ପ୍ରଥମ ଥିଲେ। 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। କଟକରେ ଅବସ୍ଥାପିତ କମିଶନର ଟି.ଇ. ରେଭେନ୍ସା ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ସ୍ଥାପନ ହୋଇଥିଲା। ରେଭେନ୍ସା କଲେଜ ନାମରେ ସ୍ଥାପନ ହୋଇଥିଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାରେ ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଶିକ୍ଷିତ ଯୁବକଗଣ ନୂତନ ସାମାଜିକ ରାଜନୀତିକ ଦିଗରେ ଉତ୍ସାହିତ ହୋଇଥିଲେ। ତେବେ ପିଲାମାନେ, ମୁଁ ପୁନର୍ବାର ତୁମକୁ ସୂଚିତ କରୁଛି ଯେ 1568ରେ ଓଡ଼ିଶା ସ୍ୱାଧୀନତା ହରାଇଲା। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା। ତାଙ୍କ ରାଜୁତି ସମୟ ଥିଲା 1559ରୁ 1568 ପର୍ଯ୍ୟନ୍ତ। ପ୍ରଥମେ ଆମ ଓଡ଼ିଶାକୁ ଆଫଗାନ, ପରେ ପରେ ମୋଗଲ ଓ ମରହଟ୍ଟାମାନେ ରାଜତ୍ୱ କଲେ। ତେବେ ଆମ ଓଡ଼ିଶା 1803ରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। 1866ରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଯାହାଦ୍ୱାରା ଯୁବକମାନଙ୍କ ମନରେ ଓଡ଼ିଶାର ପରିବର୍ତ୍ତନ ପାଇଁ ତାଙ୍କର ମନ ଗଢ଼ିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବରେ ପରିବର୍ତ୍ତନ ଦେଖାଦେଲା ଏବଂ ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରଚଳନ ପ୍ରସାର ଘଟିଲା, ଯାହାଦ୍ୱାରା ଇଂରେଜୀ ଶିକ୍ଷାର ପ୍ରଚଳନ ହେଲା। 1823ରେ କଟକଠାରେ ଖ୍ରୀଷ୍ଟିଆନମାନେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ଦାତବ୍ୟ ବିଦ୍ୟାଳୟକୁ ସରକାର 1841ରେ ନିଜ ହାତକୁ ନେଲେ ଏବଂ ପରିଚାଳନା ଦାୟିତ୍ୱ, ସମସ୍ତ ଦାୟିତ୍ୱ ସରକାର ବହନ କଲେ। 1830ରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। 1854ରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମର କ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା। 1857ରେ କଲିକତା ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା, ଯାହାଦ୍ୱାରା ଓଡ଼ିଶାର ଯୁବକ ଯୁବତୀ ପାଠପଢ଼ା ପ୍ରତି ଆକୃଷ୍ଟ ହେଲେ। 1858ରେ ଓଡ଼ିଶା ଦ୍ୱାରା କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମା ମାନଙ୍କରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସୃଷ୍ଟି ହେଲା। ଏମିତିକି 33ଟି ବିଦ୍ୟାଳୟ ସୃଷ୍ଟି ହୋଇଥିଲା। ତେବେ 1867ରେ, ତେବେ ପିଲାମାନେ, 1867ରେ କଟକ ଜିଲ୍ଲାକୁ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା। ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ଥିଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ସେହି ବର୍ଷ ଅର୍ଥାତ୍ 1868ରେ ମଧୁସୂଦନ ଦାସ ଏଫ୍.ଏ. ପାସ୍ କଲେ ଏବଂ 1870ରେ ବି.ଏ. ପାସ୍ କରିଥିଲେ। 1873ରେ ଏମ୍.ଏ. ପାସ୍ କଲେ। 1878ରେ ବି.ଏଲ୍. ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ହେଇଥିଲେ। ତେବେ ପ୍ରଥମ ଏଫ୍.ଏ. କିଏ? ମଧୁସୂଦନ ଦାସ। ପ୍ରଥମ ବି.ଏ. କିଏ? ମଧୁସୂଦନ ଦାସ। ପ୍ରଥମ ଏମ୍.ଏ. ପାସ୍ କରିବା ଓଡ଼ିଆ କିଏ? ମଧୁସୂଦନ ଦାସ। ପ୍ରଥମ ବି.ଏଲ୍. ଡିଗ୍ରୀ ହାସଲ କରିଥିବା, ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିଥିବା ପ୍ରଥମ ଓଡ଼ିଆ କିଏ? ମଧୁସୂଦନ ଦାସ। ତେବେ ସବୁଥିରେ ସେ ପ୍ରଥମ ସ୍ଥାନ ପାଇଥିଲେ। 1876ରେ କଟକରେ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଇଂରେଜମାନେ ଷଡ଼ଯନ୍ତ୍ର କରିଥିଲେ। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ଅଭିହିତ ଥିଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ବୋଧଦାୟିନୀ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ତେବେ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପତ୍ରିକା ପ୍ରକାଶିତ ହୋଇଥିଲା। ଏହାଦ୍ୱାରା ଯୁବକ ଓଡ଼ିଆମାନଙ୍କ ମନରେ ଉନ୍ମାଦନା ସୃଷ୍ଟି ହେଲା ଏବଂ ନବଜାଗରଣର ଆରମ୍ଭ ହୋଇଥିଲା। ତେବେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ, ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲା, କାରଣ ମରାଠାମାନେ ପାର୍ସୀ ଭାଷାକୁ ଓଡ଼ିଶାରେ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତେବେ ପିଲାମାନେ, ମରାଠାମାନେ କ'ଣ କରିଥିଲେ ନା ପାର୍ସୀ ଭାଷାକୁ ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ସେମାନେ ବଙ୍ଗୀୟମାନଙ୍କୁ କର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କରିଥିଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାର ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଥିଲେ। ତେବେ 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାଦ୍ୱାରା ଓଡ଼ିଆ ଭାଷାର ବାଧାପ୍ରାପ୍ତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ସେତେବେଳେ ଓଡ଼ିଶାରେ ଅଧିକ ସଂଖ୍ୟକ ଶିକ୍ଷିତ ନଥିଲେ ତଥା ଛାପାଖାନାର ଅବହେଳା ଥିଲା, ଯାହାଦ୍ୱାରା ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଇଂରେଜମାନେ ପ୍ରାଣପଣେ ଚେଷ୍ଟା କରିଥିଲେ। 1870 ସେପ୍ଟେମ୍ବରରେ ରସୁଲକଣ୍ଡା, ଯେଉଁଟାକି ବର୍ତ୍ତମାନର ଆମେ ଭଞ୍ଜନଗର କହୁଛେ, ସେଠାରେ ସଭା କରି ଏକତ୍ର ହେବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାର ଶିକ୍ଷାଦାନ କରାଗଲା, ଯାହାଦ୍ୱାରା ଓଡ଼ିଆ ଭାଷା ଅବହେଳିତ ହୋଇଥିଲା। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ତେବେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବା ଦିଗରେ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗଙ୍ଗାଧର ମେହେର ପ୍ରଭୃତି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ସେମାନେ କ'ଣ କରିଥିଲେ? ଜାତୀୟବାଦୀ ଲେଖା ମାଧ୍ୟମରେ ନରନାରୀଙ୍କୁ ଉଦ୍ବୋଧନ କରିଥିଲେ। ଓଡ଼ିଆ ଜାତିର ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ରହିଛି। 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା। ପରବର୍ତ୍ତୀ ସମୟରେ ଆମ ଓଡ଼ିଶାରେ ଧାର୍ମିକ ନବଜାଗରଣର ସୃଷ୍ଟି ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶା ଧର୍ମ କ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲେ ଓଡ଼ିଶା ମାଟିରୁ ସମ୍ଭୂତ ଏକ ଧର୍ମ। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। କ'ଣ ଥିଲା? ସତ୍ୟ ମହିମା ଧର୍ମ। ଏହି ଧର୍ମର ପ୍ରବର୍ତ୍ତକ କିଏ ଥିଲେ ନା ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ ଥିଲେ ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ। ଏହି ଧର୍ମ ଓଡ଼ିଶାରେ ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ତେବେ ସତ୍ୟ ମହିମା ଧର୍ମର ଜଣେ ପ୍ରଚାରକ ଯିଏକି ଭୀମ ଭୋଇ, ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ସେବା, ଜାତି ପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଓଡ଼ିଶାରେ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ କ'ଣ କ'ଣ କରିଥିଲେ? ଓଡ଼ିଶାରେ ଇଂରେଜମାନେ କ'ଣ କ'ଣ ଜନହିତକର କାର୍ଯ୍ୟ କରିଥିଲେ? ଯେ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଲା 1866 ମସିହାରେ, ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ ହୋଇଥିଲା। Commissioner T. E. Ravenshaw, Commissioner T. E. Ravenshaw ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ତଥା ପୁରୁଣା ବନ୍ଧର ମରାମତି କାର୍ଯ୍ୟ କରିଥିଲେ। ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ତିଆରି କରିଥିଲେ। ଭୌଗୋଳିକ ଅବରୋଧରୁ ମୁକ୍ତ କରି ଓଡ଼ିଶାବାସୀଙ୍କୁ ଭୌଗୋଳିକ ଅବରୋଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା। ଆଉ କ'ଣ? କମିଶନର ଟି ରେଭେନ୍ସାଙ୍କ ଦ୍ୱାରା ରେଭେନ୍ସା କଲେଜିଏଟ୍ ସ୍କୁଲ ହେଇଥିଲା। 1882ରେ ଭାଇସରାୟ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା। ତେବେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ ନା ଭାଇସରାୟ ଲର୍ଡ଼ ରିପନ। କେବେ କରିଥିଲେ? 1882ରେ କରିଥିଲେ। ପରୀକ୍ଷାରେ ପଡ଼ିଥାଏ। ତେବେ ପୁଣି ପରୀକ୍ଷାରେ ପଡ଼େ, ଇଂରେଜମାନଙ୍କର ଜନହିତକର କାର୍ଯ୍ୟ ବର୍ଣ୍ଣନା କର। 4 ମାର୍କିଆ କ୍ୱେଶ୍ଚନ୍ ବି ଆସିଥାଏ, 3 ମାର୍କିଆ ବି ଆସିଥାଏ, 2 ମାର୍କିଆ ବି ଆସିଥାଏ। ତେବେ ନହେଲେ ପଡ଼ିବ, କମିଶନର ଟି ରେଭେନ୍ସାଙ୍କ ଅବଦାନ ଲେଖ, ସେ କେଉଁ କେଉଁ କାମ କରିଥିଲେ। ଏକରେ ରେଭେନ୍ସା କଲେଜ ତାଙ୍କ ନାମରେ ନାମିତ ହୋଇଥିଲା। ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ହୋଇଥିଲା ଏବଂ ପୁରୁଣା ବନ୍ଧର ମରାମତି କାମ ହୋଇଥିଲା।
ପୁଣି କ'ଣ ହେଇଥିଲା? ବାଣିଜ୍ୟର ଉନ୍ନତି ସକାଶେ ପକ୍କା ରାସ୍ତା ତିଆରି କରିଥିଲେ। 1882 ଜୁନ 30 କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇଥିଲା ଏବଂ ବହୁ ସଂଖ୍ୟକ ଓଡ଼ିଆ ଯୋଗଦାନ କରିଥିଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୀତିକ ଜ୍ଞାନ ଆହରଣ କରିବାରେ ଆଶା ରଖିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଏବଂ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଯୋଗଦାନ ଓଡ଼ିଆ ଜାତୀୟତା ପାଇଁ ସହାୟକ ହୋଇଥିଲା। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହୋଇଥିଲା ଏବଂ ସେମାନେ ନିଜର ଇତିହାସ, ଐତିହ୍ୟ, ଭାଷା, ସଂସ୍କୃତି ତଥା ଐକ୍ୟଭାବ, ସଂହତି ସମ୍ପର୍କରେ ଅଧିକ ସଚେତନ ହୋଇଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କରିଥିଲେ। ଏହା ଓଡ଼ିଆ ଜାତିର ପ୍ରାଣରେ ଆଣିଦେଇଥିଲା ନୂତନ ଜାଗରଣର ମନ୍ତ୍ର। ତେବେ ପିଲାମାନେ, ଆମେ ବହୁତ କିଛି ପଢ଼ିଗଲେଣି। ଓଡ଼ିଆ ଭାଷାକୁ କିପରି ରକ୍ଷା କରିବା ପାଇଁ କେତେ ମହାମନୀଷୀମାନେ ଅଂଶଗ୍ରହଣ କରିଥିଲେ ଏବଂ କିପରି ଭାବରେ ଓଡ଼ିଶା ଅନଗ୍ରସର ଥିଲା, ଶିକ୍ଷାରେ ପଛୁଆ ଥିଲା ଏବଂ ଇଂରେଜମାନେ କେତେ କୂଟନୀତି ପ୍ରୟୋଗ କରି ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚେଷ୍ଟିତ ହୋଇଥିଲେ। କିନ୍ତୁ ପ୍ରାଣପଣେ ଓଡ଼ିଆମାନେ କ'ଣ କରିଥିଲେ? ଏହାକୁ ବଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ବା ପ୍ରୟାସ କରିଥିଲେ। ତେବେ ଆଜି ପାଠପଢ଼ାକୁ ଏଇଠାରେ ରଖିବା। ଯଦି କିଛି ବୁଝିପାରିନଥିବ ତେବେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବ। ତେବେ ତୁମମାନଙ୍କୁ କିଛି HW ଦେଇ ମୁଁ ଏହି ଶ୍ରେଣୀରୁ ବିଦାୟ ନେଉଛି। ତେବେ ପିଲାମାନେ, ଆମେ ବହୁତ କିଛି ଆଲୋଚନା କରି ଚାଲିଗଲେ ଏବଂ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ପଢ଼ାଇବା ଭିତରେ ମୁଁ କହିଛି। ତେବେ ବର୍ତ୍ତମାନ ତୁମର HW ରହୁଛି ପ୍ରଶ୍ନାବଳୀର 1, 2, 3, 4। ପ୍ରଶ୍ନାବଳୀର 1, 2, 3, 4 ସମସ୍ତ ପ୍ରଶ୍ନର ଡିସ୍କସନ୍ ପାଠ ପଢ଼ାଇବା ମାଧ୍ୟମରେ ମୁଁ କରିସାରିଛି। ତେଣୁ ତୁମେ ସମସ୍ତ ପ୍ରଶ୍ନର ଉତ୍ତର କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତୁମେମାନେ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ସହ ମୁଁ ରହୁଛି। ଜୟ ଜଗନ୍ନାଥ।